ଆଜି କ'ଣ ହେଲା ଦେଖିବା ପାଇଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ଯାଉଛୁ ଆମେ ବାଲେଶ୍ୱର, କାରଣ ଦିଦି ହେରିକା ଆସିବେ ଆଉ ଜିନିଷପତ୍ର ବହୁତ ଅଛି ଆସିବ। ଏଇ ଜଷ୍ଟ ଆମେ ଧାମନଗରରୁ ଯାଉଛୁ। ଯାଇକି ଆହୁରି ବହୁତ ବାଟ ଅଛି, କାରଣ ଏବେ ଡେରି ହେଇଗଲା। ଆଜି ବାହାରିବା, ଜିନିଷପତ୍ର ନେଇକି ଆସିବୁ, ସେଥିପାଇଁ ଆମେ ଶୀଘ୍ର ବି ଯାଉଛୁ। ଗାଡ଼ି ସ୍ପିଡ଼ରେ ଯାଉଛି। ଦେଖନ୍ତୁ, ଟ୍ରାଫିକ୍ କେତେ ଜାମ୍ ହେଇଛି, କାରଣ ଏଠି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆସିଛନ୍ତି, ସେଥିପାଇଁ ଏଠି ଜାମ୍ ହେଇଯାଇଛି, ଗାଡ଼ି ପାସ୍ କରୁନାହିଁ। ସେ ଭିତରକୁ ଗଲା ପରେ ଗାଡ଼ି ପାସ୍ କରିବ। ତାଙ୍କ ଗାଡ଼ି ବି ରହିଲା, କାରଣ ଭିତରକୁ ଯାଉଛି ତାଙ୍କ ଗାଡ଼ି। ଦେଖନ୍ତୁ, ତାଙ୍କ ପଛରେ କେତିକି ସାମ୍ବାଦିକ ଆସୁଛନ୍ତି, ତାଙ୍କର ସେ ଆସୁଛନ୍ତି ବୋଲି। ଦେଖନ୍ତୁ ଭାଇ, ଆମେ ଆସିକି ବାଲେଶ୍ୱର ପାଖାପାଖି ହେଇଗଲୁଣି। ବାଲେଶ୍ୱର ଆଉ 58 କିଲୋମିଟର। ଆମେ ପହଞ୍ଚିକି ଦେଖିବା କ'ଣ ସବୁ ହେଉଛି, କ'ଣ ଜିନିଷ ସବୁ ଆସିବ। ଦେଖନ୍ତୁ, ଆମେ ପାହାଡ଼ ଦେଇକି ଯାଉଛୁ। ପାହାଡ଼ କଟା ହେଇକି ଏଟା ରାସ୍ତା ହୋଇଛି, ସେଇ ରାସ୍ତା ଦେଇକି ଆମେ ବାଲେଶ୍ୱର ଯାଉଛୁ। ପାହାଡ଼ ବି ବହୁତ ଉଞ୍ଚା ଉଞ୍ଚା ପାହାଡ଼। ସେ ପାହାଡ଼ ପାଖରେ ପୁରା ଆମେ ଯାଉଛୁ। ଦେଖନ୍ତୁ, ଏଠି କେତେ ଆହୁରି ଇନଷ୍ଟିଟ୍ୟୁସନ୍ ଅଛି, କାରଣ ଏଇ ଜାଗା ହେଉଛି ମାନେ ସବୁ କମ୍ପାନୀ ପାଇଁ ହୋଇଛି। ଦେଖନ୍ତୁ, ସୁନ୍ଦର, କେତେ ସୁନ୍ଦର ଏରିଆ, ଦିପଟେ ଗଛ ଲାଗିଛି। ତାପରେ ଗାଇଜ, ଦେଖନ୍ତୁ କେତେ ସାରା ଜିନିଷ। ବାପା ମା ବି ବସିଛନ୍ତି, ଦିଦି ବି ବସିଛି। ସବୁ ଏବେ ଯାଉଛୁ। ଜଷ୍ଟ ବାହାରିକି ଆସିଲୁ ଏବେ, ବାଲେଶ୍ୱରରୁ ବାହାରିକି ଘରୁ ଆସିଲୁ ନା, ସେଥିପାଇଁ ଧୀରେ ଧୀରେ ଯାଉଛୁ। ଟାଉନ୍ ଭିତରେ ଯାଉଛୁ, ସେଥିପାଇଁ ଟ୍ରାଫିକ୍ ବହୁତ ଜାମ୍ ଅଛି। ଜିନିଷ ବି ବହୁତ ଆସିଛି, ଆହୁରି କେତେ ବହୁତ ପରିଶ୍ରମ ବି ହେଇଛି ନା ଆଜି। ଦେଖନ୍ତୁ, ବାଲେଶ୍ୱର ଫେରିଲା ବେଳେ କେତେ ସୁନ୍ଦର ଭ୍ୟୁ ହେଇଛି। ଆମେ ସବୁ ଆସୁଛୁ, ଦିଦି ଏ ଭିଡ଼ିଓଟା କରିଛି। ଆକାଶ ବି ବହୁତ ସୁନ୍ଦର ଦେଖାଯାଉଛି। ତାପରେ ବର୍ଷା ଷ୍ଟାର୍ଟ ହେଇଗଲା, ବହୁତ ଜୋର ପ୍ରବଳ ବର୍ଷା ହେଲା। ଏବେ କିନ୍ତୁ ଆକାଶ ପୁରା ସଫା ଅଛି। ଫାଇନାଲି ଆମେ ଆସିକି ଭଦ୍ରକ ଧାମନଗର ଛକରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଗୋଟେ ଟ୍ରକରେ ଲେଖା ହେଇଛି, "ଝିଅକୁ ସଂସ୍କାର ଦିଅ, ମୋବାଇଲ ନୁହେଁ, ପୁଅକୁ ଶିକ୍ଷା ଦିଅ, ସାଇକେଲ ବାଇକ୍ ନୁହେଁ।" ବହୁତ ସୁନ୍ଦର ଭାଇ ଲେଖିଛନ୍ତି। ଆଉ ଗୋଟେ ଲେଖିଛନ୍ତି, "ବେବି ତୁ ପେହଲେ ଯା।" ଗୋଟେ ସୁନ୍ଦର ଭାବରେ ଲେଖିଛନ୍ତି ଭାଇ।